ଦିଗକୁ ଗତି ଥିବା ଦଶରଥ ନିମିଷକରେ ଯେ 10 ଦିଗ ଅତିକ୍ରମ କରିପାରେ, ସେଇ ଯଦି ଚାହିଁବ ପୂର୍ଣ୍ଣ କୁମ୍ଭ ଜଳ ଆଣିବ। ଜନକ ରାଜା ପତ୍ର ଲେଖି ପଠେଇଦେଲେ ଦୂତ ହାତରେ, ଦଶରଥ ମୁଁ ଯଜ୍ଞ କରୁଛି, ଯଜ୍ଞଭୂମି ପବିତ୍ର ପାଇଁ ପୂର୍ଣ୍ଣ କୁମ୍ଭ ଗୋଟେ ଜଳ, ଗଙ୍ଗା ଜଳ ଦରକାର, ତମେ ଆଣିକି ଦବ। କୁଳଗୁରୁ ବଶିଷ୍ଠ ବସିଛନ୍ତି, ଅମାତ୍ୟମାନେ ଅଛନ୍ତି। ଦଶରଥ ପତ୍ର ଟିକେ ପଢିଦେଲେ। ରବିନନ୍ଦନ ମହାନ୍ତିଙ୍କର ଗୋଟିଏ ପଦ ମନେ ପଡୁଛି, କେଉଁଝର ଗଣ କବି। ଦଶରଥ ଏ ପତ୍ର ଟିକେ ପଢିଦେଲା ମାତ୍ରେ ମନ ମନ୍ଦିରରେ କିଏ ଦେଲା ନିଆଁ ହୁଳା। ତଡ଼ିତ ସୁତକେ ଛାଟିଲାଇ। ତାଙ୍କ ମନ ଘର ଭିତରେ କିଏ ନିଆଁ ଲଗେଇଦେଲା, ରାଗିଗଲେ ଦଶରଥ। କହିଲେ, ଆରେ ଜନକ କରିବ ରାଜସୂୟ ଯଜ୍ଞ, ମୁଁ ହେବି ତା ପାଣି ବୁହା ଭାରୁଆ। ପାଣି ବୁହା ଭାରୁଆ ହେବି, ସେ ଯଜ୍ଞ କରିବ, ମୁଁ ପାଣି ନେଇକି ଦେବି। ଦଶରଥ କହିଲେ, ମୁଁ ଯାଇପାରିବିନି, ଯା ତାକୁ କହିଦେ। କିନ୍ତୁ ଏଠି ବଶିଷ୍ଠ ଡାକିଲେ, ଦଶରଥ, ଏ କାର୍ଯ୍ୟ ପାଇଁ ତୁମେ ଏକମାତ୍ର ଯୋଗ୍ୟ ବ୍ୟକ୍ତି। ଏ କାମ ଯଦି କରିବ, ତମେ ପାଣି ବୁହା ଭାରୁଆ ନୁହେଁ, ସାରା ଭାରତରେ ତମେ ପୌରୁଷ ଅର୍ଜନ କରିବ।
ଗୋଟେ ପୌରୁଷର କଥା, ତେଣୁ ଏ କାମଟା ତୁମକୁ କରିବାକୁ ପଡ଼ିବ।
ହାତ ଯୋଡ଼ିଦେଲେ ଦଶରଥ, କହିଲେ, ଆପଣ ଯଦି କହୁଛନ୍ତି ମୁଁ ପାଣି ଦେଇ ଆସିବି, ହେଲେ ମୁଁ ଯିବିନି। ଡାକିଲେ ମେହେନ୍ତର, ରାଜାଙ୍କର ପାଇଖାନା ସଫା କରେ ମେହେନ୍ତର। କହିଲେ, ବାବା, ରାଜ ପୋଷାକ ପିନ୍ଧି, ରାଜମୁକୁଟ ମୁଣ୍ଡରେ ଧର, ରାଜଦଣ୍ଡ ହାତରେ ଧର, ମୋ ସୂର୍ଯ୍ୟ ରଥରେ ଚଢ଼, ସୁନା କୁମ୍ଭଟା ନେଇଯା, ମୋ ସାରଥି ରଥ ବାହି ନବ, ଗଲାବେଳେ ଗଙ୍ଗା ନଦୀରେ ମୋ ନାଁକୁ ଧରି ପାଣି ବୁଡ଼େଇକି ଯା। ମେହେନ୍ତର ସେଇଆ କଲା, ରାଜ ପୋଷାକ ଧରିକି ପହଞ୍ଚିଲା ଜନକ ରାଜ୍ୟରେ ଯାଇକି ପହଞ୍ଚିଗଲା। ଜନକ ରାଜାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆସିଛନ୍ତି। ଚାହିଁଦେଲେ ରଜା ନୁହନ୍ତି, ଦଶରଥ ନୁହନ୍ତି।
ତାଙ୍କରି ରଥ।
ବାବୁ, ତମେ କିଏ?
ଆଜ୍ଞା, ଦଶରଥ ରାଜାଙ୍କର ମୁଁ ହଉଛି ମେହେନ୍ତର।
ତମେ କୁଆଡ଼େ ଆସିଛ?
ପୂର୍ଣ୍ଣକୁମ୍ଭ ଧରି ଆସିଛି।
ଜନକ ଟିକେ ହସିଦେଲେ, କହିଲେ, ଗୋଟେ ମେହେନ୍ତର ପାଣି ଆଣିଛି,
ପୂର୍ଣ୍ଣକୁମ୍ଭ।
ଯଜ୍ଞ ଭୂମି କୁଆଡ଼େ ପବିତ୍ର। ଶତାନନ୍ଦ କଲେ, ଓହ୍ଲେଇ ଆସିକି ପାଣି ରଖ।
ହଁ, ରଖୁଛି।
ଓହ୍ଲେଇ ଆସିକି ମେହେନ୍ତର ପାଣି କୁମ୍ଭ ଥୋଇଦେଲା। ଶତାନନ୍ଦ ଗୋଟେ ପାତ୍ରରେ ପାଣି ରଖିଲେ, କୁଶ ଗୋଟେ ବୋଡ଼େଇଲେ, ଟୋପେ ପାଣି ଉଠିଲା। ଏ ପାଣି ଟୋପାଟାକୁ ସେ କୁମ୍ଭରେ ପକେଇଲେ, ସେ ପାଣି ଟୋପାଟା ଗଡ଼ି ପଡ଼ିଲା। ତେଣୁ ଆଜ୍ଞା, ସେଇ ଜଳରେ ଏ ଯଜ୍ଞଭୂମି ପବିତ୍ର ହେଲା। ଜନକ ଚିନ୍ତା କଲେ, ସେତେବେଳେ ନିଜେ ଦଶରଥ ନ ଆସି ଗୋଟେ ମେହେନ୍ତରକୁ ପଠେଇଦେଲା, ମୁଁ ତାକୁ ନିମନ୍ତ୍ରଣ ଦେବି, ସେ ନିଜେ ନ ଆସି ଯଦି ମେହେନ୍ତରକୁ ପଠେଇ ଦିଏ, ମେହେନ୍ତର ଯଦି ଧନୁରେ ଗୁଣ ଚଢ଼େଇ ଦିଏ, ଗୋଟେ ମେହେନ୍ତରକୁ ମୁଁ କନ୍ୟାଦାନ କରିବି କି? ଏଇଭଳିଆ ନିମନ୍ତ୍ରଣ ଦେଇନାହିଁ ସେହି, ଏଇ ଭଳିଆ ନିମନ୍ତ୍ରଣ ଦେଇନାହିଁ ସେହି। ଶୁଣି ହସିଦେଲେ ପ୍ରଭୁ ଶ୍ରୀ ଗୋସାଇଁ। ତାହେଲେ ଏଇ ଡରରେ ସେ ନିମନ୍ତ୍ରଣ ଦେଲେ, ଆଉ ନହେଲେ ଅନ୍ୟ କଥା କିଛି ନାହିଁ। ରାମଚନ୍ଦ୍ର କହିଲେ, ଆଜ୍ଞା, ସେ ନିମନ୍ତ୍ରଣ ନ ଦଉ, ଗୁରୁଙ୍କୁ ତ ନିମନ୍ତ୍ରଣ ଅଛି, ଗୁରୁ ସାଙ୍ଗରେ ଯଦି ଶିଷ୍ୟ ଯିବେ କ୍ଷତି କ'ଣ ଅଛି? ତେଣୁ ଆପଣଙ୍କୁ ନିମନ୍ତ୍ରଣ ଅଛି, ଆପଣଙ୍କ ସାଙ୍ଗରେ ଆମେ ଯିବୁ। ତେଣୁ ଏ ଦି ଜଣଙ୍କୁ ନେଇକି ଚାଲିଛନ୍ତି। ବାଟରେ ପ୍ରଥମେ ଅହଲ୍ୟା ଉଦ୍ଧାର, ସେଇ ପଣ୍ଡିତ ବୁଭୁକ୍ଷୁଙ୍କର ଶ୍ଲୋକ ଦ୍ୱିତୀୟ ଧାଡ଼ିଟା ପଡ଼ିଛି, ଅହଲ୍ୟାକୁ ଉଦ୍ଧାର କରିବେ। ଗୋଟେ ପଦ ସେଇ ଭଞ୍ଜଙ୍କର ପଢ଼ି ବେଶୀ ନାହିଁ। କହିଲେ, ଏ ବାଟେ ସେ ବନରେ ପଡ଼ି ବିଷ୍ଣୁ ରାମ ଆପଣମାନେ ସମସ୍ତେ ଜ୍ଞାନୀ। ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ନେଇକି ମିଥିଳା ଯିବା ବାଟରେ ଗୋଟେ ଦିବ୍ୟ ଶିଳା ପଡ଼ିଥିଲା। ଭଞ୍ଜ କରେ ବିଷ୍ଣୁ ରାମଚରଣ ଲାଗିছে ଅବଳା।
ଲାଗିছে ଅବଳା।
ଦିବ୍ୟ ଶିଳା,
ଆରେ ସୁନ୍ଦର
ଦିବ୍ୟ ଶିଳା କଣ ପଡ଼ିଥିଲା?
କଣ ପଡିଥିଲା?
ପଥର ତ ପଥର, ପୁଣି ଦିବ୍ୟ ପଥର।
ସେଇଟା କଣ?
ଅନୁମିତ ହୁଏ ଯଦି ଗୌତମ ଅଭିଶାପ ଦେଇ ଅହଲ୍ୟାକୁ ପଥର କରିଦେଇଥିଲେ, ତାହେଲେ ସେ ପୂର୍ଣ୍ଣାଙ୍ଗ ମାନବ କଳେବରଟା ପଥର ହେଇଛି। ହାତ ଅଛି, ଗୋଡ଼ ଅଛି, ଆଖି ଅଛି, ନାକ କାନ ପାଟି ପେଟ ପିଠି ସବୁ ଅଛି, ପଥର ହେଇଯାଇଛି। ତେଣୁ ପଥରଟା ମାନବ ମୂର୍ତ୍ତିର ପଥରକୁ ସେ ଦିବ୍ୟଶିଳା ବୋଲି ଲେଖିପାରିଥାନ୍ତେ। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, କୋଉଟା ତାଙ୍କୁ ଅଜଣା?
ସବୁ ଜଣା, ସବୁ ଜଣା।
କୋଉଟା ତାଙ୍କୁ ଅଜଣା? ଯଦି ବି ଅଜଣା, ଯଦି ବି ଜାଣିନାହାନ୍ତି ଅହଲ୍ୟା ବୋଲି, ତାହେଲେ ସେ ଦେଖୁଛନ୍ତି ତ ମାନବ ମୂର୍ତ୍ତିର ଗୋଟେ ପଥର, ତାପରେ ପାଦଟାକୁ କେମିତି ଥୋଇଦେଲେ?
ପଥର, ହେ ଓ ମାଇ ଗଡ,
ବିଷ୍ଣୁ ରାମଚରଣ ଲାଗି ସେ ଅବଳା, ପାଦଟା କେମିତି ପକେଇଦେଲେ? ରାମଚନ୍ଦ୍ରଙ୍କର ମର୍ଯ୍ୟାଦାରେ ହାନି ହେଲାନି କି?
ହଁ ସାର୍, ନିଶ୍ଚୟ ହବ।
ଇଏ କ୍ଷତ୍ରିୟ ବଂଶଜ, ସେ ଜାଣୁଛନ୍ତି ଏ ଗୌତମ ନାରୀ ଅହଲ୍ୟା ବ୍ରାହ୍ମଣୀ, ଜଣେ ବ୍ରାହ୍ମଣୀ ଉପରେ ଏ ପାଦ କେମିତି ଥୋଇଲେ?
ବିଜ୍ଞାନ ଦେବତା କଣ ମର୍ଯ୍ୟାଦା ଏଇଠି ରହିଲା?
ଭଗବାନଙ୍କର ମର୍ଯ୍ୟାଦା ରହିଲା ତ ନା ଆଜ୍ଞା?
ଆଉ
ଅହଲ୍ୟା ପଥର ହେଇନି କି ରାମ ତା ଉପରେ ପାଦ ପକେଇଲେ।
ହେ ଓ ମାଇ ଗଡ,
ସାର୍, ବହିରେ ପରା ଲେଖା ହେଇଛି।
ସେଟା ବଡ ଆଶ୍ଚର୍ଯ୍ୟ କଥା ଇଏ।
କୋଉଠି ତାଙ୍କ ପାଦ ପଡ଼ିଲା? ବାଟେ ସେବନରେ ପଡ଼ିଥିଲା ଦିବ୍ୟ ଶିଳା, ବିଷ୍ଣୁ ରାମ ଚରଣ ଲାଗିছে। ଦିବ୍ୟ ଶିଳା ପଡ଼ିଥିଲା ବାଟେ, ବାଟରେ ରାମଙ୍କ ପାଦ ପଡ଼ିଲା ସେଇ ବାଟରେ,
ବାଟେ ବାଟରେ ହେ
ମାନେ ସେ ପଥର ରାମକୁ ଦର୍ଶନ କଲା, ପଥରକୁ ଦର୍ଶନ
ସେଇ ବାଟରେ ପଡ଼ିଲା। ଅହଲ୍ୟା କ'ଣ ପଥର ହେଇଥିଲା?
ହେଇଥିଲା ବା।
ନା ନା।
ଆଉ ଆପଣ ଏମିତି କହୁଛନ୍ତି ପଥର ହେଇନାହାନ୍ତି?
ରେ ବାପା, ବୈଶମ୍ପାୟନ ରାମାୟଣ ମୋର ବଡ଼ ଭାଇ ସଦୃଶ ଲକ୍ଷ୍ମଣ ଭାଇ ପାଖରେ ଅଛନ୍ତି।
ରାମାୟଣ।
ଥରେ ଯାଇଥିଲି, ସବୁ ଶ୍ଲୋକ ଗୋଟେ ଦୁଇଟା ମୋତେ ଲେଖିଦେଇଛି।
ଆଚ୍ଛା ଆଚ୍ଛା, ଭରସା।
ମୁଁ ଆଜ୍ଞା ମୂର୍ଖ ଲୋକ, ଜ୍ଞାନ ଅଜ୍ଞାନୀତା ମୁଁ, ଆପଣମାନେ ସମସ୍ତେ ଜ୍ଞାନୀ।
ଆହା,
କି ମୁଁ କ'ଣ ପାଲା ଗାଇବି? ଭଗବାନଙ୍କର କୃପା ଅଛି, ଆପଣମାନଙ୍କର ଦୟା ଅଛି, ଆପଣମାନଙ୍କୁ ଟିକେ ଦର୍ଶନ କରୁଛି, ଏଇଟା ମୋର ବଡ଼ ଭାଗ୍ୟ।
ଆଚ୍ଛା ଆଚ୍ଛା, ଏଇଟା ଆମର ସୌଭାଗ୍ୟ।
ଆଉ ମୋ ପାଖରେ କ'ଣ ଅଛି?
ହଁ,
ତେବେ ଏଇଠି ଗୋଟିଏ ଶ୍ଲୋକ ସେ କହୁଛନ୍ତି, ଅହଲ୍ୟାକୁ ଯେତେବେଳେ ଗୌତମ ଅଭିଶାପ ଦେଲେ ତମେ ପାଷାଣୀ ହେଇଯା, ସେଇଠି ଅହଲ୍ୟା କହୁଛି, ନିରାହାର ତପ କ୍ଲିଷ୍ଟେ ଚାନ୍ୟା କେନ କାଳ ହରା କେନାହଂ ସ୍ଥାପିତୁಂ ବଦ ଭଗବତୀ ଦେବତ୍ୱ।
କଣ କହିଲେ? କଣ କହିଛି?
ଅହଲ୍ୟା କହୁଛି, ପ୍ରଭୁ ମୁଁ ମୁକ୍ତି ପାଇବି କେବେ? ନା ତ୍ରେତା ଯୁଗରେ ଭଗବାନ ରାମକୁ ଦର୍ଶନ କରି ତ ମୁକ୍ତି ପାଇବ। କହିଲା ଏତେ ଦିନ ନିରାହାର ତପକ୍ଲିଷ୍ଟ ରହିବି, ଖାଇବିନି ପିଇବିନି, ପଡ଼ିଥିବି, ଉଠି ପାରିବିନି, ଚାଲିପାରିବିନି, ବସି ପାରିବିନି, କେନା ଚାନ କେନା କାଳରା ମୁଁ କେମିତି କାଳ କଟେଇବି? ନ ଖାଇ ନ ପିଇ ଏତେ ଦିନ ବଞ୍ଚିବି କେମିତି?
କେମିତି?
ଆପଣମାନେ କୁହନ୍ତୁ, ଗୋଟେ ପଥରର ଖାଦ୍ୟର ଆବଶ୍ୟକତା ଅଛି କି?
ନା, ନାହିଁ
ଗୋଟେ ପଥରର ଖାଦ୍ୟର ଆବଶ୍ୟକତା ତ ନାହିଁ।
ଆଜ୍ଞା, ନାଇଁ।
କିନ୍ତୁ ଅହଲ୍ୟା କହୁଛି ମୁଁ କ'ଣ ଖାଇକିରି ବଞ୍ଚିବି?
ହଁ,
କେନାହଂ ସ୍ଥାପିତ ମେ ବଦ ଭବତି ଦେବ, ତ ମୋତେ କୋଉଠି ତମେ ଥୋଇବ, ମୁଁ କୋଉଠି ରହିବି?
କହିବ ରହିବି।
ପତିଦେବତା ମୋତେ କହିଦିଅ। ସେଇଠି ଗୌତମ କହୁଛନ୍ତି, ତତ ଶ୍ରୁତ୍ୱା ଗୌତମ ଉକ୍ତ୍ୱା ଗୌତମ ମାଂ ଚିନ୍ତା ଶୃଣୁ ଅହଲ୍ୟା ସୁଧା ନାମାମୃତ ପାନ ଜପେନ ମା କ୍ଷୁଧା ତୃଷା।
କଣ କହିଲେ?
ଗୌତମ କହୁଛନ୍ତି, ଅହଲ୍ୟା ଚିନ୍ତା କରନି, ତମେ ଶୁଣ, ତମର କ୍ଷୁଧା ତୃଷା ଲାଗିବନି।
କୁହ।
ସୁଧା ନାମାମୃତ ପାନ ଜପେନ। ଯଦି ଭଗବାନଙ୍କ ନାମାମୃତ ପାନ ତମେ କରିପାରିବ, ରାମ ନାମ ଜପ କରିପାରୁଥିବ, ତାହେଲେ ତମ କ୍ଷୁଧା ତୃଷା ବାଧା ହବ, ତମର କିଛି ହବନି। ରାମ ଆସିବା ପର୍ଯ୍ୟନ୍ତ ତମ ପିଣ୍ଡରେ ପ୍ରାଣ ରହିବ, ତମେ ରାମକୁ ଦର୍ଶନ କରିବ, ଦର୍ଶନ କଲେ ତମେ ମୁକ୍ତି ପାଇବ। ତେଣୁ ସେ ପାଷାଣ ବଥ, ଯେମିତି ଆଜିକାଲି ସାରେ, କ୍ଷମା ଦେବେ, ମୋର ଭୁଲ ହେଇଯାଇପାରେ, କାରଣ ମୋର ତ ଅଜ୍ଞାନୀତା ନାମ, ଇଏ ଡାକ୍ତରମାନେ ଯୋଉଟା କହୁଛନ୍ତି କୁମାର, ସେ କୁମାର ଘରେ ତାକୁ ପକେଇ ଦେଇଗଲେ ଗୌତମ। ଗୋଟେ ଜାଗାରେ ପଡ଼ିଥବ, ସବୁ ଦେଖୁଥବ, ସବୁ ଶୁଣୁଥବ, ସବୁ ଜାଣୁଥବ, କିନ୍ତୁ ହାତ ହଲିବନି, ଗୋଡ଼ ହଲିବନି, ଉଠି ପାରିବନି, କଥା କହିପାରିବନି, ଜଡ଼ବତ, ପାଷାଣବତ ପଡ଼ି ରହିଥିଲା। ଆଉ ସେ ବାଟ ଦେଇକି ଭଗବାନ ରାମ ଗଲେ, ରାମକୁ ଦର୍ଶନ କରି ସେ ମୁକ୍ତି ହେଲା।
ଆଚ୍ଛା, ଏମିତି କଥା ଆମେ ଜାଣିଥିଲୁନି।
ୟା ପରେ ତୃତୀୟ ଧାଡ଼ିକି ଟିକେ ଆମେ ଆସିବା। ଦେବକୁଲ୍ୟା ତରଣାର୍ଥେ ତରିଲିଅ ପାବନ। ଗଙ୍ଗା ନଦୀ କି ପାରି ହେବା ପାଇଁ ପହଞ୍ଚନ୍ତି। ମୁଁ ସିଆଡ଼ିକି ଯାଉନି, ବିତଳକୁ ଆଲିଙ୍ଗନ କି ବିଷ୍ଣୁପଦ ବିଷ୍ଣୁପଦ, ସିଆଡ଼ିକି ମୁଁ ଯାଉନି, କାରଣ ମୋତେ ସିଆଡ଼େ ବେଳ ରହିଛି। ଓ ବାବୁମାନ, ଧୀବର କହିଛି ଶେଷରେ, ଆପଣଙ୍କ ପାଦ ନ ଧୋଇବୁ ନାବରେ ବସେଇ ଦେବିନି। ହଁ, ସେଇଠି ଭଗବାନ ପାଦ ବଢ଼େଇଲେ। ଗୋଟେ ପଦ ଖାଲି ପଢିବା, ବେଶୀ କହିଲେ, ଇଏ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ପୟରେ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଭାବଗ୍ରାହୀ, ଭାବରେ ଆଗ୍ରହୀ ଯେ ତା ନାଁ ହଉଛି ଭାବଗ୍ରାହୀ। ମା ଭଗବାନ ସବୁବେଳେ ଭାବରେ ଆଗ୍ରହୀ। କୌଣସି ଜାଗାରେ ଲେଖା ହେଇନି ଭଗବାନ ଟଙ୍କା ଗ୍ରାହୀ, ଭଗବାନ ସୁନା ଗ୍ରାହୀ, ଭଗବାନ ନଡ଼ିଆ କଦଳୀ ଗ୍ରାହୀ, ଏକଥା କୋଉଠି ଲେଖା ହେଇନି। ଅଭିରାମ ପରମହଂସଙ୍କର ପଦଟିଏ ମନେ ପଡୁଛି, ଭାବ ବିନୋଦିଆ ଏ ଠାକୁର ତୁମ ପଦାଙ୍ଗିରେ ଗଲି ଶରଣ ମୋତେ କର। ସେ ହଉଛନ୍ତି ଭାବ ବିନୋଦିଆ, ଭାବକୁ ସେ ଆଗ୍ରହୀ। ଭାବ କଣ?
ଭାବ କଣ?
ଭାବ କଣ?
ଭାବ ତ ମୋ ବୁଢା ମଲାଣି ଭାବ।
ଅହଲ୍ୟା ପାଖରେ ଭାବ ଥିଲା, ଭଗବାନ ରାମ ଗୋଡ଼େଇକି ସେଇ ବାଟ ଦେଇକିରି ଗଲେ। ଧୀବର ପାଖରେ ଭାବ ଅଛି, ତେଣୁ ଭାବଗ୍ରାହୀ ପାଦକୁ ବଢ଼େଇଛନ୍ତି। ଭାବଟା କି ଜିନିଷ? ଭାବ ତ କହିବା ଗଲେ ସେ ଢେର ଗଭୀରରେ ଅଛି, ସିଆଡ଼ିକି ମୁଁ ଯାଉନି। ତେଣୁ ଖାଲି ଭାବଟା କଣ, ମୁଁ ଏତିକି ବୁଝେ, ଭାବ ହଉଛି ଭଲ ପାଇବା, ଭାବ ହଉଛି ଭଲ ଭାଷା। ତୋହ ମନ ଯେବେ, ଗୋଟେ ପଦ ଅରିକ୍ଷିତ ଦାସ, ତୋହ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ। ତୋହ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ, ଦିନେ ଭେଟା ଭେଟି ହେବ ରେ ଦାରୁଣ ଦିନେ ଦାରୁଣ। ତୋ ମନ ଯଦି ମୋ ଠେଇ ଥିବ, ମୋ ମନ ତୋ ଠେଇ ଥିବ। ଆମେ ସମସ୍ତେ ଆଜ୍ଞା ଭାବରେ ବନ୍ଧା ହେଇଛେ। ପରିବାର ନେଇକି ଆମେ ବାପା ରହିଛେ। ମୁଁ ଯଦି ମୋ ପୁଅକୁ ଭଲ ନ ପାଇବି, ପୁଅ ମୋତେ ଭଲ ପାଇବ କି? ମୋ ସ୍ତ୍ରୀ ଯଦି ମୋତେ ଭଲ ନ ପାଇବ, ମୁଁ ତାକୁ ଭଲ ପାଇବି କି? ସମସ୍ତେ ଆମେ ଭଲ ପାଇବାରେ ବନ୍ଧା। ଏଇ ଯେଉଁ ଭଲ ପାଇବା ଭାବ, ଯଦି ଜୀବର ପରମ ପ୍ରତି ଭଲ ପାଇବା ଭାବଟା ଥିବ, ତାହେଲେ ପରମ ଜୀବ କୁଆଡ଼େ? କାରଣ ଜୀବ ପା ତାରି ସନ୍ତାନ।
ଜୀବ ପରା ତାରି ସନ୍ତାନ, ଆମେ କିଏ? ଏ ଜୀବଟା କିଏ? ଅଭିରାମ ପରମହଂସ ଗୋଟିଏ ପଦରେ କହିଲେ, ତୁମ୍ଭ ଶରୀରରୁ ଅଙ୍ଗ ଇଏ କାଢ଼ିଲ କେଶବ, ବୁଝିଲେ ସେହି ମୁହିଁ ତାର ନାମ। ଅଭିରାମ ପରମହଂସ କହିଲେ, ଭଗବାନ ତୁମେ ହଉଛ ଅଂଶୀ, ମୁଁ ହଉଛି ଅଂଶ, ତୁମରି ଦେହରୁ ଗୋଟିଏ ଅଂଶ ମତେ ବାହାର କଲ।
ବାହାର କଲ।
ସେ କିଏ ବୁଝିଲେ ସେଇଠି ମୁହିଁ, ସେ ଅଂଶଟା ହଉଛି ମୁଁ, ତା ନାଁ ହଉଛି ଜୀବ। ମତେ ବାହାର କରିବା ପରେ ମତେ ତମେ ସବୁ ଦେଇଦେଲ।
ଦେଇଦେଲ।
ମତେ ତମ ଦେହରୁ ସୃଷ୍ଟି କରିବା ପରେ ତମେ ମତେ ସବୁ ଦେଇଦେଲ। ମତେ ରଖିବାକୁ ଏହି ଶରୀର ତିଆରି
ମତେ ରଖିବାକୁ ଏହି ଶରୀର ତିଆରି
କରିଅଛ ପରା ହେ
ମୁକୁନ୍ଦ ମୁରାରୀ।
ମତେ ରଖିବା ପାଇଁ, ଜୀବକୁ ରଖିବା ପାଇଁ ଏ ଦେହଟାକୁ ତମେ ତିଆରି କରିଛ।
ଶରୀର ତିଆରି ଦେହଟା
ଏ ଦେହଟା ତମେ ମୋ ପାଇଁ ତିଆରି କରିଛ ଦେହଟାକୁ।
ହଁ,
ଏ ଦେହରେ ସବୁ କର୍ମ ଅଙ୍ଗ ଗୁଡାକ ଦେଇଦେଇଛ।
ବଞ୍ଚି ଦେଇଛ,
ହାତ ଦେଇଛ, ଗୋଡ଼ ଦେଇଛ, ଆଖି ଦେଇଛ, ନାକ ଦେଇଛ, ପାଟି ଦେଇଛ, ପିଠି ଦେଇଛ, ସବୁ
ଦେଇଛ, ସବୁ
ସବୁ
ତମେ ଦେଇଛ।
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 ତମର କଣ ଅଛି?
ଆଉ
ହଁ
ତମେ ତ ନିରାକାର ବ୍ରହ୍ମ, ତମର ତ କିଛି ନାହିଁ।
ସେ ଅଂଶ ତମେ ଅଂଶେଇ।
ରହ।
ତେଣୁ ଅଭିରାମ ପରମହଂସ କହିଲେ, କେଡ଼େ ସୁନ୍ଦର କଥା, ଆପଣମାନେ ଟିକେ ଶୁଣନ୍ତୁ।
ହଁ,
ମୁଇଁ କର୍ମ ଅଙ୍ଗ ତୁମ୍ଭ ଅଙ୍ଗ ଦେବି ମୁଇଁ କର୍ମ ଅଙ୍ଗ ତୁମ୍ଭ ମତେ ନ ଧରିଲେ ହୋଇ ନ। ଆଜ୍ଞା, ଆମେ ହଉଛନ୍ତି କର୍ମ ଅଙ୍ଗ। ଆମର ହାତ ଗୋଡ଼ ସବୁ ଅଛି, ଆମେ କାମ କରୁଛନ୍ତି, ଆଖି ଅଛି ଦେଖୁଛନ୍ତି, କାନ ଅଛି ଶୁଣୁଛନ୍ତି, ପାଟି ଅଛି ଖାଉଛନ୍ତି, କର୍ମ ଅଙ୍ଗ। ଏ ଆମରି ପାଟିରେ ସେ ଖାଉଛି, ଆମ ଆଖିରେ ସେ ଦେଖୁଛି, ଆମ ହାତରେ ସେ କାମ କରୁଛି, ଆମ ପାଦରେ ସେ ଚାଲୁଛି। ତେଣୁ ମୋତେ ନ ଧରିଲେ ହୋଇ ନ ପାରିବ କର୍ମ।
ନ ପାରିବ କର୍ମ।
ତେଣୁ ତୁ ମୋତେ ଧର, ତୁ ମୋତେ ଧର, କାହିଁକିନା ମୁଁ ତ ତୁ ମୋତେ ଧର, ତୁ ମୋତେ ନ ଧରିଲେ କିଛି ହବନି।
ଆଉ
ତାର କିଛି
ଭଗବାନ ଆମକୁ ଧରିବେ ନା ଆମେ ଭଗବାନଙ୍କୁ ଧରିବା?
ଆରେ ଆମେ ଭଗବାନଙ୍କୁ ଧରିବୁ ଆଉ।
ଆମେ ଭଗବାନ ଧରିବୁ।
ଚକ୍ରଧର, ଭଗବାନ ଆମକୁ ଧରିବେ ନା ଆମେ ଭଗବାନଙ୍କୁ ଧରିବା?
ଆଜ୍ଞା। ଆରେ ଆମେ ଭଗବାନଙ୍କୁ ଧରିବୁ। ହଁ।
ତମେ ଭଗବାନଙ୍କୁ ଧରିବ?
ହଁ ସାର୍, ଭଗବାନଙ୍କୁ ଧରୁଛୁ ଆମେ ଆଉ।
ରହ ରହ, ମାଙ୍କଡ଼ ଦେଖିଛୁ ନା?
ହଁ ସାର୍, ଦେଖିଛି।
ମାଙ୍କଡ଼ ତା ଛୁଆକୁ କେମିତି ନବା ଆଣିବା କରେ ଜାଣିଛୁ?
ହଁ ସାର୍, ଜାଣିଛି।
କେମିତି ନିଏ?
ସାର୍, ମାଙ୍କଡ଼ ଏ ଗଛ ସେ ଗଛ ଡେଉଁଥିବ, ତା ଛୁଆ ତା ମା ପେଟ ତଳେ କୁଣ୍ଢେଇକି ଧରିଥିବ, ମୁଁ ଦେଖିଛି।
ମା ଛୁଆଟା ମା ମାଙ୍କଡ଼କୁ ପଛ ପେଟ ଆଡ଼ୁ କୁଣ୍ଡେଇକି ଧରିଥିବ, ମାଙ୍କଡ଼ ମାଟା ଡେଉଁଥିବ।
ନେଇକି ଧରିଥିବ। ହଁ।
ଯଦି କେତେବେଳେ ମାଙ୍କଡ଼ ଛୁଆଟା ହାତ ଛାଡ଼ିଦେଲା, ଏଟା ତଳେ ପଡ଼ିକି ମରିବ ନା ଆଉ।
ଆଜ୍ଞା। ତଳେ ପଡ଼ିକି ମରିବ ଆଉ।
ମା ମାଙ୍କଡ଼ର କିଛି ହବ କି?
ନା, ହବନି।
ମା ଡେଇଁକି ପଳେଇବ, ଛୁଆଟା ମଲା।
ହଁ।
କାହିଁକିନା ଛୁଆଟାକୁ ଧରିଥିଲା।
ହଁ।
ବିରାଡ଼ି ଦେଖିଛୁ?
ହଁ, ଦେଖିଛି।
ବିରାଡ଼ି ମାଟି ତା ଛୁଆକୁ କେମିତି ନବା ଆଣିବା କରେ?
ଆରେ ବିରାଡ଼ି ତା ଛୁଆକୁ ଆଗେ ଦାନ୍ତରେ କାମୁଡ଼ିଯିବ।
ଦାନ୍ତରେ କାମୁଡ଼ିକି ନବା ଆଣିବା କରେ।
ହଁ, ସାତ ଘର ବୁଲେଇବ। ହଁ ଆଜ୍ଞା।
ସେ ବିରାଡ଼ି ଛୁଆଟା ଖସି ପଡ଼ିବାର ଭୟ ଅଛି କି?
ନା ସାର୍, ନାହିଁ।
କାରଣ ମା କେବେ ତା ଛୁଆକୁ ପକେଇଦେବ?
ନା।
ହେଲେ କୁସନ୍ତାନ, ସେଇ ଅଭିରାମ ପରମହଂସ, ହେଲେ କୁସନ୍ତାନ ନୁହନ୍ତି କୁମାତ, ଶୁଣା ନାହିଁ ପୁତ୍ରେ ଦଣ୍ଡ ଦିଲେ ମାତ। ଆମେ ଖରାପ ହେଇପାରନ୍ତି, ଆମ ମା ଖରାପ ନୁହଁ।
ନା।
ମା ବିରାଡ଼ି କେବେ ଛୁଆଟାକୁ ତଳେ ପକେଇ ଦବନି।
ପକେଇ ଦବ ନାହିଁ।
ଆଉ ଯଦି କେତେବେଳେ ପାଟି ସେ ଖୋଲି ଦିଏ, ଛୁଆଟା ତଳେ ପଡ଼ିକି ମରେ, ଦୋଷଟା କାହାର ହବ?
ମାର ଆଉ
ମାର ହବ। ସେମିତି ଆମେ ଭଗବାନଙ୍କୁ ଧରିବା, ଆମେ ମାଙ୍କଡ଼ ଛୁଆ ହବା।
ହଁ। ହଁ।
ଆମେ ସମସ୍ତେ ଧରିଛନ୍ତି, ସମସ୍ତେ ପୂଜା ପାଠ କରୁଛନ୍ତି, ଧୂପକାଠି ଖେଞ୍ଚୁଛନ୍ତି, ଦୀପ ଜାଳୁଛନ୍ତି, ଫୁଲ ନେଇକି କୁଢ଼ଉଛନ୍ତି, ଭୋଗରାଗ ଦଉଛନ୍ତି।
ଏ ହଁ, ଦଉଛନ୍ତି ଆଉ।
ଆମେ ପ୍ରଭୁଙ୍କୁ ଧରିଛନ୍ତି, ଧରିକି ଭଲକି ଧରି ପାରୁନାହାନ୍ତି, ବେଳେବେଳେ ହାତ ଛାଡ଼ି ଦଉଛନ୍ତି।
ଆଉ କେତେ ସମୟ ଧରିବୁ?
ତେଣୁ ନାନାଦି ବିପଦ ଆମେ ଭୋଗୁଛନ୍ତି ନା ଆଉ ନାନାଦି ବାଧା ବିପଦ ଭିତରେ ଆମେ ଚାଲିଛନ୍ତି ନା ଆଉ। କିନ୍ତୁ ସେ ଯଦି ଆମକୁ ଧରିବ,
ଏ
ତାହେଲେ ଆମର କ'ଣ ଅଭାବ ଅଛି?
ନା।
ଆମେ ତ ତାର। ସେ ଯଦି ଆମକୁ ଧରିବ ବିରାଡ଼ି ମା ହେଇକିରି, ଆଉ ସେ ଯଦି ଆମକୁ ପକେଇଦେବ ତାର, ନ ପକେଇଦେଲେ ତାର, ସବୁ ତାର।
ତାର ଖାଲି ଏକଥା ଧରିବୁ।
ଏ ହେଉଛି ଭାବ, ଏ ହେଉଛି ସମର୍ପଣ ଭାବ।
ହଁ। ବାପ।
ଏଇ ଭାବ ଯାହା ପାଖରେ ଅଛି, ଭଗବାନ ତା ପଛେ ପଛେ ଗୋଡ଼େଇଛି।
ହଁ।
ଭଗବାନ ଭକ୍ତର ପଛେ ପଛେ ଗୋଡେଇଛି।
ହଁ, ଏଇ ଯୋଉ ଭକ୍ତ ପାଖରେ ଭାବ ଅଛି, ଭଗବାନ ତା ପଛେ ପଛେ ଗୋଡ଼େଇଛି।
ଆଚ୍ଛା।
ପୁଣି ଥରେ ଭୁଲ କଲେ କି?
କ'ଣ ଭୁଲ କଲି?
ପୁଣି ଥରେ ଭୁଲ କହିଦେଲି।
କ'ଣ ଭୁଲ କହିଲି?
ଭଗବାନ କଣ କହିଲେ ଭକ୍ତ ପଛେ?
ହଁ, ଆମ ପଛରେ ଗୋଡ଼େଇବେ, ଭକ୍ତ ପଛରେ।
ନା, ଏଇ ଭାବ ଯୋଉ ଭକ୍ତ ପାଖରେ ଥବ, ସେ ଭଗବାନ ବୁଝେ ଗୁଡ଼େଇ।
ହଁ,
ଭଗବାନ ସେଇ ଭକ୍ତ ପଛରେ
ମୁଁ କହୁନି ହେରେ, ମୋର କେତେ ଜ୍ଞାନ ମୁଁ କହିବି।
ହଁ, ହଁ,
ଭକ୍ତ କବି ସାଲବେଗଙ୍କ ଲେଖା ଗୋଟିଏ ପଦ ମୁଁ ପଢୁଛି।
ହଁ ସାର୍, ପଢନ୍ତୁ।
କାଲି ମହାଶୟ କହୁଥିଲେ ସାଲବେଗଙ୍କ କଥା।
କହିଲେ, ଏ ଧେନୁ ପଛେ ପଛେ ବଛା ଗମେ କ୍ଷୀର ଧେନୁ ପଛେ ପଛେ ବଛା ଗମେ କ୍ଷୀର ଭକ୍ତଙ୍କ ପଛେ ପଛେ ଥାଅ ସେହି ଭାବେ, ଥାଅ ସେହି ଭାବେ, ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ। ଭକତ ନିମନ୍ତେ ବର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକାନ୍ତ ଭକତ ଜୀବନ।
ଦାଦା
ଜମା ବଜାବଜି ନାହିଁ, କଣ ଦରକାର ର ବାପାରେ।
ବାଲାନ୍ସ ନାହିଁ ବୋଧେ। ହଉ ହଉ।
ଚକ୍ରଧର ଗାଈ ପଛ ପଛେ ବାଛୁରୀ ଗୋଡ଼େଇଛି ନା ଗୋଡ଼େଇ?
ହଁ ସାର୍, ଗାଈ ପଛରେ ବାଛୁରୀ ଗୋଡ଼େ।
କାହିଁକି ଗୋଡ଼େ?
କ୍ଷୀର ଖାଇବା ପାଇଁ।
କ୍ଷୀର ଖାଇବା ପାଇଁ।
ହଁ ସାର୍,
ଯେତେ ଦିନ ଗାଈଟା କ୍ଷୀର ଦଉଥିବ ସେତେ ଦିନ ଆଜ୍ଞା ବାଛୁରୀଟା ପଛରେ ଥିବ।
ହଁ ସାର୍, ତା ପଛରେ ଗୋଡ଼ଉଥିବ। ହଁ
ଯୋଉଦିନ ଗାଈଟା ଆଉ ବାଛୁରୀ କ୍ଷୀର ଖାଇବାକୁ ନ ଦବ, ତାପରେ ଆଉ ଲକ୍ଷ୍ୟ କରିବେ ବାଛୁରୀ ଯିବ ଏଇ ଗାଈ ପଛରେ।
ହଁ ନା ସାର୍, ଗାଈ ଖାଇଲେ ବାଛୁରୀ କାହିଁ
ତାର ପାଣିପାଗରେ କାମ
ବାଛୁରୀ ମେଳରେ ବାଛୁରୀ, ଗାଈ ମେଳରେ ଗାଈ।
ଗାଈ।
ସେମିତି ଆମେ ହଉଛନ୍ତି ଗାଈ, ଭଗବାନ ହଉଛି ବାଛୁରୀ।
ସାର୍,
ଆମ ପାଖରେ ଯଦି କ୍ଷୀର ଅଛି, ଭଗବାନ ବାଛୁରୀ ଅଲବତ ଆମ ପଛରେ ଗୋଡ଼େଇବ ନା ଆଉ।
ହଁ
ଏମିତି ହଉଛି
ଆଉ ଯଦି କ୍ଷୀର ନାହିଁ, ଭଗବାନ ବାଛୁରୀ କାହିଁ ଗୋଡ଼େଇବ?
ସାର୍, ଆପଣ ଆଜି ଏମିତି କ'ଣ କହୁଛନ୍ତି?
କଣ କହିଲୁ?
ଗାଈ।
ଗାଈ ଆମେ ସାର୍ ପୁରୁଷ, ଆମେ ପୁରୁଷ
ହଁ,
ଏଣିକି ଆଉ ବାବୁ ଡାକିବୁନି ଲୋ, ମାଇ ମାଇ।
ପୁଅ। ଏ ଆରେ ବଡ଼ ମଣ୍ଡପରେ ଆପଣ କହିଲେ ଆମେ ହେଉଛୁ ଗାଈ। ଏ ଓ ମାଇ ଡଗ୍।
ତମେ କଣ ନା ନା, ତମେ ନାରୀ।
ଆମେ ସାର୍ ପୁରୁଷ। ଆଉ କ'ଣ ସାର୍? ନା ସାର୍।
ଏଠି ଆମେ ଯେତେ ଅଛନ୍ତି, ୟା ଭିତରେ ପୁରୁଷ ସାର୍ କେହି ନାହାନ୍ତି।
ହଁ ସାର୍, ଆପଣ ସେଠି କୁହନ୍ତୁ, ଆପଣ
ଆମେ ସମସ୍ତେ ଗୋଟେ ଗୋଟେ ନାରୀ।
ଆରେ
ଆମେ ବାହା ହେଇଛନ୍ତି, ଆମର ଜଣେ ସ୍ୱାମୀ ଅଛି।
ନା ସାର୍, ଆମର ସ୍ତ୍ରୀ ଅଛି ବା, ଆମର ସ୍ତ୍ରୀ ଅଛି,
ହଁ, ନାଇଁ, ତମର ସ୍ୱାମୀ ବି ଜଣେ ଅଛି।
ଆମର ସ୍ୱାମୀ ଅଛି।
ତମେ ପୁରୁଷ ବୋଲି କହୁଛ, ତମର ଗୋଟେ ସ୍ତ୍ରୀ ଅଛି, କିନ୍ତୁ ତମର ଗୋଟେ ସ୍ୱାମୀ ଅଛି, ତମେ ବି ନାରୀ। ଆଉ ତମେ ନାରୀ ବୋଲି ଯାହାକୁ କହୁଛ ମା ଭଉଣୀ, ସମସ୍ତଙ୍କର ଦିଟା ଲେଖେ ସ୍ୱାମୀ ଅଛନ୍ତି।
ଆମେ ସାର୍, ହଁ ସାର୍, ହଁ ସାର୍, ଏ ନାରୀଙ୍କର କେତେଟା ସାର୍?
ଦିଟା ଲେଖେ ସ୍ୱାମୀ।
ଆପଣଙ୍କର ସେଇଆ ନା
ହଁ, ମୋ ସ୍ତ୍ରୀର ଦିଟା ସ୍ୱାମୀ।
ଆଜ୍ଞାଙ୍କର ବେଶୀ ହେଇଥିବେ, ହେଇଥିବ।
ମୋ ସ୍ତ୍ରୀର ବି ଦିଟା ସ୍ୱାମୀ।
ହଁ ଆଜ୍ଞା, କେମିତି ଆମେ କେମିତି ନାରୀ କୁହନ୍ତୁ କୁହନ୍ତୁ।
କେମିତି? ଏ ତ ଛୋଟିଆ କଥା, ସମସ୍ତେ କହୁଛନ୍ତି। ବାପାରେ, ଆମେ ପୁରୀ ଯାଇଛନ୍ତି, ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ, ମୁଁ ଜଗନ୍ନାଥଙ୍କୁ ଠିଆ ହେଇକି ସ୍ତବ କରୁଛୁ, ମୋ ପାଖରେ ତୁ ଅଛୁ।
ହଁ ହଁ ଆଜ୍ଞା ଅଛି।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ ମୁଦାଭିରୀ ନାରୀ ବଦନ କମଳା ସ୍ୱାଦୁ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେ ସାର୍ଚିତ ପଦମ ଜଗନ୍ନାଥ ସ୍ୱାମୀ ନୟନ ପଥା। ମୁଁ କଣ କହିଲି?
ଆପଣ କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁ ମୋ ପାଖରେ ଥିଲୁ, କଣ କହିଲୁ?
ମୁଁ ସାର୍ ସେଇଆ କହିଛି, କହିଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ କହିଛୁ? ଆଉ ଥରେ କହ, ଆଉ ଥରେ କହ।
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ସେଇଆ
ଥର କି 10 ଥର କହିଲେ ବି କଣ ହବ, ସେଇ ଆଉ
ଜଗନ୍ନାଥଙ୍କୁ ତୁ କଣ ବୋଲି ଡାକିଲୁ?
ସାର୍, ସ୍ୱାମୀ ବୋଲି କହିଲି
ଜଗନ୍ନାଥ ସ୍ୱାମୀ,
ଜଗନ୍ନାଥ ତୋର କଣ ହେଲେ?
ସାର୍, ସ୍ୱାମୀ ହେଲେ
ଭକ୍ତ ଭଗବାନ।
ଜଗନ୍ନାଥ ଯଦି ତୋ ସ୍ୱାମୀ, ତୁ ତାର କଣ?
ଆଉ ମୁଁ ତା ୱାଇଫ ହେଲି।
ଏଟା ପୁରୁଷ କୋ ବାଟ ହେଲା?
ନାଇଁ, ସେଇ ତ ଏଇ କଥା
ଏଇଟା ସବୁ ତୋ ପାଟିରେ କଣ ପଡୁଛି?
ପୁରୁଷ କୋ ବାଟ ହେଲା? ଆମେ ଯଦି ସମସ୍ତେ କହୁଛନ୍ତି ଜଗନ୍ନାଥ ସ୍ୱାମୀ, ଆଉ ଜଗନ୍ନାଥ ତ ଆମ ସ୍ୱାମୀ, ଆଉ ଆମେ ପୁରୁଷ
ଆଜ୍ଞା ଠିକ।
ଆମେ ତ ସେଇ ସ୍ତ୍ରୀ ଆଉ ବାସ୍।
କୋ ବାଟ ହେଲେ? ଏ ଜୀବ ହଉଛି ନାରୀ, ପରମ ହଉଛି ପୁରୁଷ।
ହଁ, ପୁରୁଷ। ସେଇଟା କି ଜିନିଷ?
ହଁ,
ଏ କଥା ବୁଝିଗଲା। ଆମ ସ୍ତ୍ରୀର କେମିତି ଯୋଡ଼ିଏ ସ୍ୱାମୀ ସେଇଟା କୁହନ୍ତୁ। ଆମ
ତମ ସ୍ତ୍ରୀ
ସେଇ ଏକା କଥା।
ସ୍ତ୍ରୀର କେମିତି ସାର୍ କ'ଣ?
ନା ଏଠି ବଦନାମ
ତୋ ସାଙ୍ଗରେ ତୁ ତୋ ସ୍ତ୍ରୀ ଯାଇଛି, ତୁ କହୁଛୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ ସାର୍, ଭବ ତୁମେ।
ତୋ ସ୍ତ୍ରୀ କଣ କହୁଛି?
ସାର୍, ସେ ସେଇଆ କହିଛି, କହିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଣ କହିଛି? ତୋ ସ୍ତ୍ରୀ କଥା କହିଲା ତ?
ହଁ ସାର୍, କହିଛି ବା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଉ ଥରେ କହ। ଜଗନ୍ନାଥଙ୍କୁ ତୋ ସ୍ତ୍ରୀ କଣ ବୋଲି ଡାକିଲା?
ସାର୍, ସ୍ୱାମୀ ବୋଲି କହିଲା।
ଜଗନ୍ନାଥ ତୋ ସ୍ତ୍ରୀର କଣ ହେଲେ?
ସାର୍, ସ୍ୱାମୀ ହେଲେ, ସ୍ୱାମୀ ଆଜ୍ଞା ଯୋଡ଼ି ହେଲୁ।
ତୁ ତାର କଣ? କେଇଟା ହେଲେ?
ମୁଁ ହେଲି ହୁକ ପକା, ସେ ହେଲା କନ୍ଦିବର।
ପ୍ରକୃତରେ ଆଜ୍ଞା ଇଏ ଆପଣମାନେ ସିନା ହସିଦେଲେ, ଆମେ ସବୁ ଯେଉଁ ସ୍ୱାମୀ ବୋଲଉଛନ୍ତି ହୁକ ପକା ସ୍ୱାମୀ ନା ଆଉ
ପୁରା ଅଣ୍ଡର ଆଉ।
ଆପଣଙ୍କ ବୟସର,
ଆମେ କଣ ଅସିଲି ସ୍ୱାମୀ କି?
ଆଉ
ଆପଣଙ୍କ ବୟସର ଲୋକ ଏଇ କଥା କହିବେ, ଆପଣ କଣ ଶୋଭା ପାଇବ ନା?
ଏ ଓ ମାଇ ଲର୍ଡ।
ସବୁ
ଆମେ କଣ ଅସିଲି ସ୍ୱାମୀ କି? ବିବାହିତ ସ୍ୱାମୀ ଇଏ ଶଙ୍ଖା ସିନ୍ଦୁରର ଇଏ ଗଲେ ଯିବ ସିନ୍ଦୁର। ଭାଇ, ନେଗେଟିଭ ପଜିଟିଭ ତାର ଦିଟାକୁ ଯୋଡ଼ି ଦେଇକି ମୁଁ ସେଠି ନେଇ କେଞ୍ଚି ଦେଲି, ମୋ ଘରେ ଆଲୁଅ ଜଳିଲା। ଲୋକ କହିଲେ ଏଟା ହୁକ ପକେଇକି ଜାଳୁଛି। ସେ ତାରଟାକୁ ଗାଁ ଟଙ୍କା ଧରିକି ଦିନେ ରାତିରେ ମୁଁ ଶୋଇଛି, ଟାଣିକି ଛିଡ଼େଇ ଦେଲି, ହୁକଟା ଛିଡ଼ିଗଲା। ଆଉ ମୋ ଘରେ ଆଲୁଅ ଜଳିବ? ଘର ମୋର ଅନ୍ଧାର। ସେମିତି ଆମେ ଯୋଉ ବାହା ହେଇଛନ୍ତି, ଦିଟା ହୁକ ପକେଇଛନ୍ତି, ଗୋଟେ ନେଗେଟିଭ, ଗୋଟେ ପଜିଟିଭ, ଗୋଟେ ଶଙ୍ଖା, ଗୋଟେ ସିନ୍ଦୁର। ଆମେ ତା ଦେହରେ ହୁକ ପକେଇଦେଲେ। ମୁଁ ଯଦି ମୋ ପିଣ୍ଡରୁ ପ୍ରାଣ ଚାଲିଯାଏ, ମୁଁ ଯଦି ଆଜି ମରିଯାଏ, ମୋ ସ୍ତ୍ରୀର ଜୀବନ ଚାଲିବ କି? ସେଇ ହୁକୁଟାକୁ ଟାଣିକି ଛିଡ଼େଇ ଦେବେ, ଶଙ୍ଖା ସିନ୍ଦୁର ତାର ଭାଙ୍ଗିଦେବେ, ଆଉ ତାର କଣ ହେଇଯିବ କି? କିନ୍ତୁ ଏ ଜଗନ୍ନାଥ ସ୍ୱାମୀ ଯେଉଁଦିନ ଯିବ, ତା ଯିବ ହୋଇବ। ଯୋଉଦିନ ତା ଅସଲ ସ୍ୱାମୀ ଜଗନ୍ନାଥ, ଯିଏ ଭୂତ ଭିତରେ ଅଛି ପରମ ପୁରୁଷ, ସେ ଯୋଉଦିନ ଚାଲିଯିବ, ସେଦିନ ସିଏ ଆଉ ରହିବ? ସେଦିନ ସିଏ ଆଉ ରହିବ କି? ତେଣୁ ସେଇ ହେଉଛି ଅସଲ ସ୍ୱାମୀ। ଚକ୍ରଧର, ଆରେ ଆମେ ହେଉଛନ୍ତି ଗାଈ। ଆମ ପାଖରେ ଯଦି କ୍ଷୀର ଅଛି, ଭଗବାନ ବାଛୁରୀ ଗୋଡ଼େ, ସେ କ୍ଷୀରଟା କଣ? ସେ କ୍ଷୀରଟା ହେଉଛି ଭାବ। ସେ କ୍ଷୀରଟା ହେଉଛି ଭାବ ରୂପକ କ୍ଷୀର। ଯଦି ଆମେ ପ୍ରକୃତରେ ପ୍ରଭୁଙ୍କୁ ଭଲ ପାଉଥାନ୍ତି, ତାହେଲେ ଭଗବାନ ଗୋଡ଼େଇବେ। ଆଜି ଏଠି ଧୀବର ତାଙ୍କୁ ଭଲ ପାଉଛି, ତେଣୁ ଭଗବାନ ଏଇଠି ଭାବଗ୍ରାହୀ ହେଲେ। କହିଲେ ଇଏ ବଢାଇ ଦେଲେ ପୟର ଭାବଗ୍ରାହୀ। ଭାବଗ୍ରାହୀ ରଘୁବୀର ପରମ ଭକ୍ତ ବତ୍ସଳ ଧୀବର ପାଖରେ ପାଦ ବଢେଇ ଦେଇছে। ଧୀବର ପାଦ ଧୋଇଲା, ପାଦୁକ ପାଇଲା, ଗାମୁଛାରେ ପୋଛିଲା, ଇତ୍ୟାଦି ଇତ୍ୟାଦି। ଭଞ୍ଜ କବି ଲେଖୁଥିଲେ, କଲମକୁ ଥୋଇଦେଲେ ଟେବୁଲ। କହିଲେ ଭୁଲ ହେଇଗଲା, ଲେଖାଟା ଭୁଲ ହେଇଗଲା। କାହିଁକି ନା ମୁଁ ଲେଖିଦେଲି ପ୍ରଭୁ ପାଦ ବଢେଇ ଦେଲେ, ଧୀବର ପାଦ ଧୋଇଲା, କିନ୍ତୁ କହିଲେ ଇଏ ବ୍ରହ୍ମାରେ ଧୌତ ଯେ ପଦ, ଯୋଉ ପାଦ ବ୍ରହ୍ମା ଦ୍ୱାରା ଧୁଆ ହେଇନି, ଯୋଉ ପାଦକୁ ଶିବ ପାଇନାହାନ୍ତି, ସେ ପାଦ ଆଜି ଏ ଧୀବର ଧୋଇଲା। ବିଜ୍ଞାନୀ କୈବର୍ତ୍ତ ଭଇଲା, ବିଜ୍ଞାନୀ କୈବର୍ତ୍ତ ବିଶ୍ୱପତିତ ପାବନ ନାମ ରହିଲା। ବିଗତ ହେଇଛି ଜ୍ଞାନ ଯାହାର ବିଜ୍ଞାନୀ, ବିଶେଷ ଜ୍ଞାନ ଯାହାର ସେ ବିଜ୍ଞାନୀ। କହିଲେ ମୂର୍ଖ କୈବର୍ତ୍ତ ଧୋଇଲା। ଆପଣମାନେ ଟିକେ ଚିନ୍ତା କରନ୍ତୁ ଜ୍ଞାନ ଚିତ୍ତରେ, ଯୋଉ ପାଦକୁ ବ୍ରହ୍ମା ଧୋଇ ପାରିନଥିଲେ, ଯୋଉ ପାଦୁକକୁ ଶିବ ପାଇବାକୁ ଅସମର୍ଥ ହେଇଥିଲେ, ସେ ପାଦୁକ ଯୋଉ ଧୀବର ପାଇଲା, ପାଦ ଧୋଇଲା, ସେ ବିଶେଷ ଜ୍ଞାନର ଅଧିକାରୀ ନା ବିଗତ ଜ୍ଞାନ? ବାହ୍ୟ ଜଗତରେ ସେ ମୂର୍ଖ ହେଇପାରେ, ସେ ଧୀବର କିଏ?
ବହୁ ଆଲୋଚନା ହେଇଛି।
ଏ ଧୀବର କିଏ? ଭିନ୍ନ ଭିନ୍ନ ମତବାଦ ରହିଛି। ଆପଣମାନେ ତ ସମସ୍ତେ ଜ୍ଞାନୀ, ଆପଣମାନଙ୍କ ପାଖରେ ମୁଁ ଅଧିକ କ'ଣ କହିବି? ତେବେ ପୁରାଣ ଯାହା କହନ୍ତି, ଅନନ୍ତ ନାଗରେ ଲକ୍ଷ୍ମୀ ନାରାୟଣ ଶୟନ କରିଥିଲେ। ଗୋଟେ କଚ୍ଛପ ବାରମ୍ବାର ଉଠୁଛି, ପ୍ରଭୁଙ୍କ ପାଦ ଟିକେ ସ୍ପର୍ଶ କରିବ, ଲକ୍ଷ୍ମୀ ତାକୁ ପେଲୁଛି, ଖସି ପଡୁଛି। ସେଇଠି ନାରାୟଣ ତାକୁ କହିଥିଲେ, ବର୍ତ୍ତମାନ ମୋ ପାଦର ଅଧିକାରୀ ହେଉଛି କମଳା, ତୁ ବର୍ତ୍ତମାନ ପାଦ ସ୍ପର୍ଶ କରିପାରିବୁନି, ତା ତୁ ଧୀବର ହେଇକି ଥିବୁ, ମୁଁ ନାବ ପାରି ହେଲା ବେଳେ ତୁ ସେଇଠି ପାଦ ଧୋଇକି ପାଦୁକ ପାଇବୁ। ଗୋଟେ ପୁରାଣର ମତ। ଆଉ ପୁରାଣକର୍ତ୍ତା ମାନେ କହିଲେ ନା, ଇଏ ନିଜେ ବ୍ରହ୍ମା, ନିଜେ ବ୍ରହ୍ମା। ଅନେକ କାଳରୁ ଗଙ୍ଗା ଏକ ମଣ୍ଡଳେ ବହୁ ଦିନରୁ ଗଙ୍ଗାଙ୍କ।
କମଣ୍ଡଳ ରଖିଛନ୍ତି ବ୍ରହ୍ମା, ପ୍ରଭୁଙ୍କ ପାଦ ଧୋଇ ପାଦୁକ ପାଇ। ସୁଯୋଗ ଆସିଲା ସେଦିନ, ଯୋଉଦିନ ପୁରାଣ ମତରେ ବାମନ ଅବତାରରେ ଠାକୁରଙ୍କ ପାଦ କୁଆଡ଼େ ଆକାଶକୁ ଗଲା। ନାରଦଙ୍କ ମୁହଁରୁ ଶୁଣି ଇଏ ବ୍ରହ୍ମା ଯାଇକି ପ୍ରଭୁଙ୍କ ପାଦ ପାଖରେ ପହଞ୍ଚିଲେ। ବାମ ଜଳରେ କମଣ୍ଡଳରୁ ପାଣି ଢାଳୁଛନ୍ତି, ଡାହାଣ ହାତ ପାଦକୁ ଲାଗିକି ରହିଛି, ପାଦଟି ପୁରାପୁରି ଭିଜି ଯାଇ ପାଣି ଟୋପେ ପଡ଼ିଲେ ପାଦୁକ ପାଇବେ। ଶିବଙ୍କ କାନରେ ବାଜିଲା। ଶିବ ଧାଇଁ ଯାଇକି ଗଲେ, ବ୍ରହ୍ମାଙ୍କ ପଛ ଆଡ଼େ ବସିକି ହାତକୁ ବଢ଼େଇ ଦେଲେ, ବ୍ରହ୍ମାଙ୍କ ହାତ ଉପରେ ଏକ ହାତଟା ରହିଲା। ଯଦି ପାଦୁକ ପଡ଼ିବ ଆଗେ କାହା ହାତରେ ପଡ଼ିବ ଆଜ୍ଞା? ଶିବଙ୍କ ହାତରେ ପଡ଼ିବ ନା। ଏଇଠି ଭଗବାନ ଚିନ୍ତା କଲେ, ଅନ୍ତର୍ଯାମୀ ଠାକୁର କହିଲେ, ଜଣେ କର୍ମ କରିବ ଆଉ ଜଣେ ଫଳ ପାଇବ ନା। ଏଇଠି ଇଏ ନ ପାଉ କି ସିଏ ନ ପାଉ, ପାଦକୁ ନ ଅଣ୍ଟି ମନ୍ଦା କିନି ବହି ଯାଇ। ଭଗବାନଙ୍କ ମାୟା, ପାଦକୁ ମଣ୍ଟିଲାନି, ଭାର ଭାବରେ ଗଡ଼ି ଯାଇ ବାମ ପାଦକୁ ଧାଙ୍ଗୁଳି ନଖ କୋଣ ଭିତରେ କାକର ବିନ୍ଦୁ ଭଳି ବରଫ କଣା ଭଳି ରହିଗଲା। ସେଇଠି ଭଞ୍ଜ ଲେଖିଲେ, ବ୍ରହ୍ମାରେ ଧୌତ ଯେ ପଦ ନୋଇତି ଶିବେ ବିଶାଳ। ଯୋଉ ପାଦ ବ୍ରହ୍ମାଙ୍କ ଦ୍ୱାରା ଧୁଆ ହେଇପାରିଲାନି କି ଶିବ ପାଇପାରିଲେ ନାହିଁ, ସେଇ ପାଦକୁ ଏ କୈବର୍ତ୍ତ ଧୋଇଲା। ଏ କୈବର୍ତ୍ତ କିଏ? ଭଗବାନ। ବ୍ରହ୍ମା ତପସ୍ୟା କଲେ, ପ୍ରଭୁ ମୁଁ ଆପଣଙ୍କ ପାଦ ଧୋଇ ପାରିଲିନି। ଭଗବାନ କହିଲେ, ଯାହା କୈବର୍ତ୍ତ ହେଇକି ତ୍ରେତା ଯୁଗରେ ଥିବୁ, ସେଇ ବାଟେ ଗଲେ ତୁମ ପାଦ ଧୋଇକି ପାଦ ପାଇବୁ। ପୁରାଣ କହିଲା କଚ୍ଛପ, ପୁରାଣ କହିଲେ ପୁଣି ବ୍ରହ୍ମା, ପୁଣି ସେଇ ପୁରାଣ କହୁଛେ ନା, ଇଏ ଆଉ ଜଣେ, ଇଏ ଆଉ ଜଣେ। ଯେତେବେଳେ ଦଶରଥ ସିନ୍ଧୁ ବନ୍ଧ କଲେ, ଯେତେବେଳେ ଦଶରଥ ସିନ୍ଧୁ ବନ୍ଧ କଲେ, ବ୍ରହ୍ମହତ୍ୟା ଦୋଷ ତାଙ୍କୁ ଲାଗିଲା ଭାବିଲେ। ଦଶରଥ ଯେତେବେଳେ ସିନ୍ଧୁକୁ ମାରିଲେ, ଚିନ୍ତା କଲେ ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିବ। ତେଣୁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ପୁରୋହିତଙ୍କ ପରାମର୍ଶ ନେବେ। ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। ବଶିଷ୍ଠ ନାହାନ୍ତି, ବଶିଷ୍ଠଙ୍କ ବଡ଼ ପୁଅ ବାମଦେବ ଅଛନ୍ତି। କହିଲେ, ଆଜ୍ଞା ଗୁରୁଦେବ।
ନାହାନ୍ତି, ମୁଁ ଅଛି ତାଙ୍କ ବଡ଼ ପୁଅ।
ମୁଁ ଗୋଟେ କାମରେ ଆସିଥିଲି, ମୁଁ ଗୋଟେ କାମରେ ଆସିଥିଲି।
ସେଇ ଯୋଉ
ମୁଁ ଗୋଟେ ପାପ କରିଛି। ମୁଁ ଅଯୋଧ୍ୟା ରାଜା ଦଶରଥ।
ବାପା କଥା କହିଥାନ୍ତ ନା କଣ?
ହଁ, ମୁଁ ମୃଗୟା ନାଳ ସେ ଥିଲି ଲତା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।